ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଦୀର୍ଘ ଦିନରୁ ଘେଁସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅବହେଳା ସମସ୍ୟା ଲାଗି ରହିଛି। ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହୋଇ ଘରକୁ ଫେରି ଯାଉଛନ୍ତି। କାରଣ ଥଣ୍ଡା କାଶ ହେଲେ ବି ଲୋକଙ୍କୁ ସୋହେଲା କିମ୍ବା ବରଗଡ଼କୁ ଚିକିତ୍ସା କରିବା ପାଇଁ ଯିବାକୁ ପଡ଼ୁଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ନିଯୁକ୍ତି ଡାକ୍ତର ନାହାନ୍ତି। ଏହି ସମସ୍ୟା ଘେଁସ ଅଞ୍ଚଳ ପାଇଁ ଗୋଟେ ଦୁଃଖର ବିଷୟ ହୋଇ ରହିଆସିଛି। ସ୍ଥାୟୀ ନିଯୁକ୍ତ ଡାକ୍ତରଙ୍କ ପାଇଁ ଅଞ୍ଚଳବାସୀ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ଥକି ପଡ଼ିଲେଣି, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନାହିଁ। ବରଂ ଦିନକୁ ଦିନ ସମସ୍ୟା ଉଗ୍ର ରୂପ ଧାରଣ କରୁଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ କେବଳ ଜଣେ ନର୍ସ, ଜଣେ ANM ଏବଂ ଜଣେ ସିକ୍ୟୁରିଟି ଗାର୍ଡ ହିଁ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସମୟରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଫାର୍ମାସିଷ୍ଟ। ଏହି କାରଣ ପାଇଁ ରୋଗୀମାନଙ୍କୁ ଚିକିତ୍ସାରୁ ବଞ୍ଚିତ ହେବାକୁ ପଡ଼ୁଛି। ତେବେ ଆଜି ଘେଁସ ଅଞ୍ଚଳବାସୀ ଜଣେ ସ୍ଥାୟୀ ଡାକ୍ତରଙ୍କ ନିଯୁକ୍ତି ପାଇଁ ଘେଁସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଡ୍ୟୁଟି ଆସୁନାହାନ୍ତି ବୋଲି ହସ୍ପିଟାଲକୁ ତାଲା ମାରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଘେଁସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାୟୀ ନିଯୁକ୍ତ ଡାକ୍ତର ନ ଦିଆଯାଏ, ସେତେଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ତାଲା ପଡ଼ିବ ବୋଲି ଆନ୍ଦୋଳନକାରୀମାନେ ପ୍ରତିଶ୍ରୁତି ରଖିଛନ୍ତି। ଘଟଣାସ୍ଥଳକୁ ସୋହେଲା ତହସିଲଦାର ପହଞ୍ଚି କାଲି ବିଜେପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସନତ ବାବୁ ନାମକ ଜଣେ ଡାକ୍ତରଙ୍କୁ ଜଏନ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆନ୍ଦୋଳନକାରୀମାନେ ଡାକ୍ତର ଆସିବା ପର୍ଯ୍ୟନ୍ତ ଧାରଣାରେ ବସିଥିବୁ ବୋଲି ପ୍ରତିଶ୍ରୁତି ରଖିଛନ୍ତି। Bureau report, Koshal TV.
ଇଟା ଆମର୍ ଘେଁସ ଡାକ୍ତରଖାନାର ଗୋଟେ ଦୀର୍ଘ ଦିନର ସମସ୍ୟା ରହିଛେ, ଯେନ୍ଟାକି ଆମର୍ ଘେଁସ ଡାକ୍ତରଖାନା ପ୍ରାୟ 2 ବର୍ଷରୁ ଉଦ୍ଭବ ହେବା, ଡାକ୍ତର ତ ନେଇନ, କିନ୍ତୁ ଗୋଟେ ଫାର୍ମାସିଷ୍ଟ ଦ୍ୱାରା ଇ ଡାକ୍ତରଖାନା ପରିଚାଳିତ ହେଉଥିଲା। ଫେର୍ ବି ଆମେ ସେଟାକେ ସହିକରି ରହିଥିଲୁ। ଆଜ୍ ଯେତେବେଲେ ଏଇ ଡାକ୍ତରଖାନାକେ ମୁଇଁ ଆସିଲି, ଦେଖିଲି ଯେ ଇନ ରୋଗୀମାନେ ଇଆଡ଼େ ସିଆଡ଼େ ବୁଲୁଛନ୍, ଅଥଚ ଡାକ୍ତରଖାନାରେ ଡାକ୍ତର ନେଇନ କି ଫାର୍ମାସିଷ୍ଟ ନେଇନ। ତେଣୁ କରିକିରି ଆମେ ଏଠାନେ ଆମର୍ ଗାଁର ଇ ଅଞ୍ଚଳର ଜନତାମାନେ ଇନ ସମବେତ ହେଲୁ। ଆଉ ଆମେ ଆମର୍ ଯେନ୍ ଇନଚାର୍ଜ ଅଛନ୍ ସୋହେଲାର, ତାହାକୁ ଫୋନ୍ କଲୁ। ସେ ବୋଇଲେ, ମୁଇଁ ଗୋଟେ ଅପରେସନ୍ କାମରେ ଅଛେ, ମୁଇଁ ତାର୍ ବ୍ୟବସ୍ଥା କରୁଛେଁ ବୋଲି କହିଲେ। ତାପରେ ଆମେ ଶୁଣିଥିଲୁ ଯେ କୁଦୋପାଲି ଡାକ୍ତରକେ ଇଟାକେ ଡେପୁଟେସନ୍ରେ ପଠେଇଛନ୍ ବୋଲିକିରି। କୁଦୋପାଲି ଡାକ୍ତରକେ ଆମେ ଯେତେବେଲେ ମୁଇଁ ଫୋନ୍ କଲି, କୁଦୋପାଲି ଡାକ୍ତର ବି ମୋତେ କହିଲେ ଯେ ମୁଇଁ ଡେପୁଟେସନ୍ରେ କାଣା ଯିମି ଆଜ୍ଞା, ମୋତେ ସିଆଡ଼େ ପଠେଇ ଦେଇଛନ୍ ବରଗଡ଼ ଆଡ଼କେ କୋଭିଡ଼ ଡ୍ୟୁଟି ଲାଗିନ୍ ବୋଲିକିରି କହିଲେ। ତେଣୁକରି ଫେରି ମୁଇଁ CDMO ନିକେ ଫୋନ୍ କଲି। CDMO ମହାଶୟ କହିଲେ ଯେ ଡାକ୍ତର ନେଇନ କି ଫାର୍ମାସି ନେଇନ। ଯେତେବେଲେ କହିଲି, NM ମାନଙ୍କୁ ନେଇକରି ଚଲେଇ ଦିଅ ହେ କାମଟା ବୋଲି କହିଲେ। ତ ଜାନି ଜାନିକରି ଏଡ଼େ ଏଡ଼େ ବଡ଼ CDMO ମାନେ ଯଦି କହୁଛନ୍ NM ମାନଙ୍କୁ ନେଇକରି ଇ କାମ ଚଲ ବୋଲିକରି, ଇଟା ମୁଇଁ ତ ମୋତେ ବହୁତଟେ ଦୁଃଖ ଲାଗୁଛି। ଆମେ ଯଦି NM ମାନଙ୍କୁ ନେଇକରି କାମ କର୍ମୁ ବୋଇଲେ ଆଶାମାନଙ୍କୁ ଅଙ୍ଗନବାଡ଼ି ନେଇକରି ମାନଙ୍କୁ କାମ କର୍ମୁ ଭଲିଆ ସ୍ଥିତି ଉପୁଜିଛେ। ତ ମୋର୍ ବିଶେଷ କିଛି କହେବାର୍ ନାଇଁ ଯିବା। ଆମେ ଇ ଆନ୍ଦୋଳନକେ ପୁରା ତାର୍ ଡାକ୍ତରଟେ ନି ଦେବାର୍ ତକ୍ ଇଠାନେ ଆମେ ଅନଶନରେ ବସ୍ମୁ।
ନାଇଁ, ତାଙ୍କୁ ପ୍ରତିଶ୍ରୁତି ଦିଆଗଲା। CDM ଠାରୁ ମୁଁ କନଫର୍ମ ହେଲା ପରେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ କାଲି ଆସି ଜଣେ ସନତ ବାବୁ ବୋଲି ଜଣେ ଡକ୍ଟର ଆସି ଏଠି ଜଏନ୍ କରିବେ। ସେ ବିଜେପୁରରେ ବର୍ତ୍ତମାନ ପୋଷ୍ଟିଂ ଅଛନ୍ତି। ଆଜି ତାଙ୍କର ଅର୍ଡ଼ର ବାହାରୁଛି, ସେ କାଲି ଆସି ଏଠି ଜଏନ୍ କରିବେ। ହଁ, ଆନ୍ଦୋଳନକାରୀ ସବୁ ପ୍ରତିଶ୍ରୁତି ଦେଲେ, ଆମେ ଆନ୍ଦୋଳନ ଭଙ୍ଗ କଲୁ, କିନ୍ତୁ କାଲି ଡକ୍ଟରଙ୍କୁ ସ୍ୱାଗତ କରିବୁ ଆମେ।